ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ ଆଉ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଏବେ ମର୍ଣ୍ଣିଂର ଟାଇମ୍ ହେଇଯାଇଛି 9ଟା ଆଉ ଆଜି ମୁଁ ଷ୍ଟାର୍ଟ କରିଛି ମୋର ବ୍ଲଗ୍ଟିକୁ 9ଟାରୁ। ଆଉ ଏବେ ତ ମୁଁ ଅଛି ମୋ ଶାଶୁଙ୍କ ଘରଠି, ଆଉ କିଛି ଦିନ ପରେ ମୁଁ ଯିବି ଆମ ଗାଁକୁ। ତ ସାଙ୍ଗମାନେ, ଆସିବାର ଏଠିକି 22ରୁ 23 ଦିନ ପାଖାପାଖି ହେଲାଣି। ହେଲେ ମୁଁ ଯେହେତୁ ଆମ ଘରକୁ ଯାଇନି ଆଉ 2 ଦିନ ପରେ ଯିବି, ସେଥିଲାଗି ମୁଁ ଆଜି ବହୁତ ଖୁସି ଅଛି। ତ ମର୍ଣ୍ଣିଂରୁ ଉଠିଲା ପରେ ତ ଗାଧୋଇ ସାରିକି ତ ଏବେ ନା ମୁଁ ଆସିଗଲି ଯାହାକି ରୁମ୍କୁ କ୍ଲିନ୍ କରିବା ପାଇଁ। ଆଉ ଗୁନୁ ମାମା ଏବେ ଶୋଇଛନ୍ତି, ଉଠି ନାହାନ୍ତି। ଆଉ ଗୁନୁ ମାମା ଏଇଠି ଟିକେ ଲେଟ୍ରେ ଉଠୁଛନ୍ତି। ତ ସ୍କୁଲ ଯେଉଁଦିନ ଯାଆନ୍ତି, ଗୁନୁ ମାମା ଜଲ୍ଦି ଉଠିଯାଆନ୍ତି, କିନ୍ତୁ ସ୍କୁଲ ନଗଲେ ଟିକେ ଲେଟ୍ରେ ଉଠନ୍ତି। କିନ୍ତୁ ଏଠି ଆସିଲା ଦିନଠୁ ବହୁତ ଲେଟ୍ରେ ହିଁ ଉଠୁଛନ୍ତି। ତ ଗୁନୁ ମାମା ଶୋଇଛନ୍ତି। ତା ଭିତରେ ଏସବୁ କପଡ଼ା ନା ଯାହାକି କାଲି ମୁଁ କ୍ଲିନ୍ କରିଥିଲି, ଆଉ ଏସବୁ କାଲି ଇଭିନିଂରେ ମୋତେ ଟାଇମ୍ ଯେହେତୁ ଟିକେ ନଥିଲା, ତ ସେଥିଲାଗି ମୁଁ ଏସବୁକୁ ଫୋଲ୍ଡ କରିପାରିନଥିଲି। ତ ମୁଁ ଭାବିଲି ଏଇ ଟାଇମ୍ ତ ଫ୍ରି ଅଛି, ଏବେ ଜଷ୍ଟ ତ ଗାଧେଇକି ବି ଆସିଲି, ତ ଏଇ ଟାଇମ୍ରେ ସବୁ ଫୋଲ୍ଡ କରିକି ହିଁ ରଖିନେବି। ତ ଏବେ ସେଥିପାଇଁ ତ ଫୋଲ୍ଡ କରିକି ରଖିନେଲି। ରଖିସାରିବା ପରେ ମୁଁ ଏଇଠି ଆସିଯାଇଛି ଯାହାକି ବ୍ରେକଫାଷ୍ଟ ବନେଇବା ପାଇଁ। ତ ବ୍ରେକଫାଷ୍ଟ କେବଳ ହିଁ ବନଉଛି ବାପାଙ୍କ ପାଇଁ, ଯାହାକି ସିମେଇ ଉପମା। ତ ଡେଲି ନା ବାପା ମାନେ ମର୍ଣ୍ଣିଂରେ ତ ହାଲକା ଫୁଲକା ଯାହା ବି କିଣା ହେଇକି ଆସେ ଟିକେ ଖାଇଦିଅନ୍ତି। ତାପରେ 9ଟା 9:30 ଭିତରେ ତ ମୁଁ ଯେଉଁଟାକି ସିମେଇ ଉପମା ହେଲା କିମ୍ବା ଯେଉଁଟା ଚିଲା ହେଲା, ତ ଏମିତି ବନାଏ, ତ ବନେଇକି ଦିଏ, ତ ସେ ଖାଆନ୍ତି। ତ ସେମିତି ଅଛି ବି ଯେଉଁଟାକି ସିମେଇ ଉପମା ମୁଁ ଏଇଠି ଏବେ ବନେଇକି ବା ଷ୍ଟାର୍ଟ କରିନେଇଛି। ଆଉ ତା ସହିତ ଏପଟେ ବସେଇ ଦେଇଛି ଚା। ତ ଚା ଅଲରେଡ଼ି ଆମେ ମର୍ଣ୍ଣିଂରେ ପିଇ ସାରିଥିଲୁ, ବାସ୍ ଚାଟା ହିଁ ବନଉଛି ବାପାଙ୍କ ପାଇଁ। ତ ବାକି ଆମେମାନେ ସମସ୍ତେ ହିଁ ବ୍ରେକଫାଷ୍ଟ କରିବୁ, ଯାହାକି ବାହାରୁ ଆସିଯାଇଛି। ଆଉ ଏଠି ଆସିଲା ପରେ ନା ବ୍ରେକଫାଷ୍ଟର ଟିକେ ଟେନସନ୍ ହେଉନି, କେବଳ ହିଁ ବ୍ରେକଫାଷ୍ଟ ମାନେ ବାପାଙ୍କ ପାଇଁ ହିଁ ବନଉଛି। ସେ ବି ଗୋଟେ ଗୋଟେ ଦିନ ବି ସ୍କିପ୍ ହେଇଯାଉଛି। ଆଉ ଯେବେ ଇଟଲି ସବଜି ଆସୁଛି, ତ ଇଟଲି ସବଜି ହିଁ ବାପା ଖାଇ ଦେଉଛନ୍ତି, କିନ୍ତୁ ଯେତେବେଳେ ଇଟଲି ସବଜି ନ ଆସୁଛି, ତ ସେଇଦିନ ମୋତେ ବନେଇବା ପାଇଁ ପଡ଼ୁଛି। ତ ଆଜି ଯେହେତୁ ଆସିନି, ତ ସେଥିପାଇଁ ମୁଁ ବାପାଙ୍କ ପାଇଁ ହିଁ ବନେଇଥିଲି ଏଇଟା। ତାପରେ ଆମମାନଙ୍କ ପାଇଁ ତ ଯେହେତୁ ବରା, ଚପ୍ ଆଉ ମାନେ ମଟର ସବଜି ତ ଆସିଛି, ତ ଆମେମାନେ ସମସ୍ତେ ହିଁ ସେଇଟା ହିଁ ବ୍ରେକଫାଷ୍ଟ କରିବୁ। ତ ଫାଇନାଲି ସାଙ୍ଗମାନେ, ଏଇଠି ଏବେ ସିମେଇ ଉପମା ତ ହେଇଗଲା ରେଡ଼ି। ଆଉ ରେଡ଼ି ହେଇଯିବା ପରେ ଏଇଠି ଏବେ ଗୋଟେ ପ୍ଲେଟ୍କୁ ମୁଁ ବାହାର କରିକି ଦେଇଦେଉଛି ବାପାଙ୍କୁ, ଯାଇକି ସିଏ ଏବେ ବ୍ରେକଫାଷ୍ଟ କରିବେ। ତାପରେ ଯାଇକି ଆମେ ମାନେ ନାନୀ ଆଉ ବୋଉ ଏବେ ଠାକୁର ପୂଜା କରୁଛନ୍ତି, ତ ଆସିଲା ପରେ ମିଶିକି ବ୍ରେକଫାଷ୍ଟ କରିବୁ। ଆଉ ଏଠି ଆସିଲା ପରେ ନା ଏମିତି ହିଁ ଆମେ ସମସ୍ତେ ହିଁ ମିଶିକି ବ୍ରେକଫାଷ୍ଟ କରୁ, ଲଞ୍ଚ କରୁ ଆଉ ଡିନର୍ ହିଁ କରୁ। ତ ସେମିତି ତ ମୁଁ ଏଠି ୱେଟ୍ କରିଛି। ତ ଏଠି ମାନେ ବ୍ରେକଫାଷ୍ଟ ଦେଇସାରିବା ପରେ ଦେଇ ଦେଇଥିଲି ଯାହାକି ଚା। ଚା ଦେଇସାରିବା ପରେ ଏଇଠି ଯେଉଁ ମାନେ ବରା ସବଜି ଆସିଲା, ତ ଏଇଠି ଗୁନୁ ମାମା ଉଠିଲା ପରେ ତାଙ୍କୁ ମାନେ ବ୍ରସ୍ ବଗେରା କରିକି ତ ଗୁନୁ ମାମାଙ୍କୁ ଯାଇକି ବରା ଆଉ ତା ସହିତ ସବଜି ଦେଉଛି। ଆଉ ଏଠି ଗୁନୁ ମାମା ନା ଚପ୍ ଖାଉନାହାନ୍ତି, ବରା ସବଜି ହିଁ ଖାଉଛନ୍ତି। ତ ଗୁନୁ ମାମା ଖାଇସାରିବା ପରେ ତାପରେ ଆମେମାନେ ଖାଇ ଦେଇଥିଲୁ। ତ ଖାଇସାରିବା ପରେ ମୁଁ ଏଇଠି ଏବେ ଆସିଯାଇଥିଲି ଯାହାକି ଲଞ୍ଚ ବନେଇବା ପାଇଁ। ଆଉ ଲଞ୍ଚ ନା ବନା ହେବ ଆଜି ଆସିଛି ଯାହାକି ଲଞ୍ଚରେ ଚିଙ୍ଗୁଡ଼ି ଆଉ ତା ସହିତ ମାଛ। ତ ସେପଟେ ନାନୀ ଭାତଟା ବସେଇଦେଲେ ଗ୍ୟାସ୍ରେ, ଆଉ ମୁଁ ଏପଟେ ଆସିଗଲି ଯାହାକି ଚୁଲିରେ ବନେଇବା ପାଇଁ। ଆଉ ଏଇଟା ଯେହେତୁ କଡ଼େଇଟା ବଡ଼, ତ ଗ୍ୟାସ୍ରେ କଲେ ଟିକେ ପ୍ରୋବ୍ଲେମ୍ ହେଉଛି, ତ ସେଥିଲାଗି ଏବେ ଚିକେନ୍ ହଉ କିମ୍ବା ମାଛ ହଉ, ତ ମୁଁ ବନଉଛି କି ଚୁଲିରେ। ତ ସେଥିପାଇଁ ମୁଁ ଏଇଠି ଆସିଗଲି। ଆଉ ଏଇଠି ଏବେ ଚିଙ୍ଗୁଡ଼ି ଆଉ ମାଛ ବହୁତ ଧୋଇକି ଦେଇ ଦେଇଥିଲି, ଆଉ ଏଥିରେ ଲୁଣ, ହଳଦୀ ଆଉ ଯାହାକି ମସଲା ପାଉଡ଼ର ଯାହା ବି ଦିଆହେବ ସେମିତି ହିଁ ଦେଇ ଦେଇଥିଲି। ତ ନର୍ମାଲ୍ ଭାବରେ ହିଁ ବନଉଛି। ଆଉ ୟାର ରେସିପି ନା ମୁଁ ଆପଣମାନଙ୍କ ସହିତ ବିଲକୁଲ ବି ତ ସେୟାର କରିପାରୁନି, ଆଉ ଏଇଠି ତ ମୁଁ କିଛି ବି ସେୟାର ହିଁ କରିପାରିବିନି। ଏଠି ନା ସାଙ୍ଗମାନେ, ସବୁ ଜିନିଷ ଟିକେ ଏପଟ ସେପଟ ହେଉଛି ଆଉ ଟାଇମ୍ ଟୁ ଟାଇମ୍ ହେଇପାରୁନି, ତ ସେଥିଲାଗି ନା ହଁ ମୁଁ ସେ ରେସିପି କିଛି ବି ସେୟାର କରିପାରୁନି। ଆଉ ତା ସହିତ ସର୍ଟ ଭିଡ଼ିଓରେ ଆପଣମାନଙ୍କ ସହିତ ଯେଉଁ ସେୟାର କରୁଥିଲି ରେସିପି, ସେଇଟା ବି ମୋର ବହୁତ ଦିନ ହେଇଗଲାଣି, ମାନେ ଯେବେଠୁ ମୁଁ ଓଡ଼ିଶା ଆସିଲିଣି ସେବେଠୁ ହିଁ ବନ୍ଦ ହେଇଗଲାଣି। ତ ଏଇଠି ଚିଙ୍ଗୁଡ଼ିଟାକୁ ଫ୍ରାଏ କଲା ସାରିବା ପରେ ତ ଏଇଠି ମୁଁ ମାଛଟାକୁ ଫ୍ରାଏ କରୁଛି। ଆଉ ତା ଭିତରେ ନାନୀ ଆସି ଯାଇଥିଲେ। ତ ମାଛଟା ଯେହେତୁ ମସଲା ହେବ, ତ ତାଙ୍କୁ ମୁଁ କହିଲି ଟିକେ ପିଆଜଟା କାଟିଦେବା ପାଇଁ, ସେଇଠି କାଟି ଦେଉଥିଲି। ତା ଭିତରେ ମୁଁ ମାଛଟା ଛାଣୁଥିଲି। ଆଉ ଦେଖିପାରୁଥିବେ, ଛାତ ଉପରେ ସମସ୍ତେ ହିଁ ବସିଛନ୍ତି, ମୋ ରୋଷେଇ ହେଉଛି। ଆଉ ଗୁନୁ ମାମା ଆଉ ଏଇଠି ଯାହାକି ବର୍ଷା, ସିଏ ନା ଏଇଠି ହଳଦୀ ପାଉଡ଼ରକୁ ପାଣିରେ ପକାଇକି ତ ଏମିତି ହାତରେ ହିଁ ମସାଜ କରୁଛନ୍ତି ଦୁଇ ଜଣଙ୍କ ବସିକି। ତ ଏମିତି ହିଁ ଚାଲିଛି। ଆଉ ପିଲାମାନେ ସମସ୍ତେ ଏଇଠି ଖେଳୁଥିଲେ, ଆଉ ଯେଉଁଟାକି ଥଟ୍ଟା ମଜା ଆଉ ତା ଭିତରେ ତାଙ୍କ ଖେଳ ଦେଖିକି ମୋର ରୋଷେଇ ବି ମୁଁ କେତେବେଳେ ବନେଇ ଦିଏ, ମୁଁ ବି ଠିକ୍ରେ ହିଁ ଜାଣିପାରେନି। ତ ଏଇଠି ଏବେ ମାଛ ଯେଉଁଟାକି ସବଜି ଯେଉଁଟାକି ରେଡ଼ି ହେଇଗଲା। ତ ରେଡ଼ି ହେଇଯିବା ପରେ ତାପରେ ଆମେ ଲଞ୍ଚ କରିଦେଇଥିଲୁ। ଲଞ୍ଚ କଲା ପରେ ମୋତେ ଆଜି ଟିକେ ଟାୟାର୍ଡ଼ ଲାଗୁଥିଲା, ତ ସେଥିଲାଗି ମୁଁ ଟିକେ ରେଷ୍ଟ ନେଇଯାଇଥିଲି। ତ ଯେହେତୁ ରେଷ୍ଟ ନେଇଯାଇଥିଲି, ତ ଆଉ କିଛି ମୁଁ ଭିଡ଼ିଓ ବନେଇ ପାରିନଥିଲି। ଆଉ ଏଇଟା ହେଉଛି ସନ୍ଧ୍ୟାର ଭିଡ଼ିଓ। ତ ସନ୍ଧ୍ୟାରେ ନା ସାଙ୍ଗମାନେ, ଯାହା ବି ଆଜି ମର୍ଣ୍ଣିଂରେ ମୁଁ କପଡ଼ା କ୍ଲିନ୍ କରିଥିଲି, ତ ସେସବୁ କପଡ଼ା ଯାଇକି ଶୁଖିଯିବା ପରେ ଆଉ ଯେମିତି ଯେଉଁଠି ମୁଁ ଫୋଲ୍ଡ କରିକି ସଜେଇକି ରଖେ, ତ ସେମିତି ହିଁ ମୁଁ ଏଇଠି ଏବେ ଆସି ଯାଇଥିଲି ସଜେଇକି ସବୁ ଜିନିଷକୁ ରଖିବା ପାଇଁ। ତ ସାଙ୍ଗମାନେ, ଆଶା ରଖୁଛି ଏ ଭିଡ଼ିଓରେ ଆପଣମାନେ ଢେର ସାରା ଭଲ ପାଇବା ସହିତ ସ୍ନେହ ଶ୍ରଦ୍ଧା ଦେବେ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ଆଉ ଯେଉଁମାନେ ନୂଆ ଅଛନ୍ତି, ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓର ଯେଉଁ ପାର୍ଟଟା ଆପଣମାନଙ୍କୁ ଭଲ ଲାଗୁଛି, ତ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଆଉ କିଛି ଡାଉଟ୍ ରହିଯାଇଥାଏ, ସେଇଟା ବି କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯଦି କିଛି ନୂଆ ଚାହୁଁଛନ୍ତି, ସେଇଟା ବି କମେଣ୍ଟ ସେକ୍ସନରେ ଜଣାଇଲେ ଆପଣମାନଙ୍କ ସହିତ ମୁଁ ସେୟାର କରିବା ପାଇଁ ଟ୍ରାଏ କରିବି। ତ ଏଇଠି ଏବେ ନା ମୁଁ ଫଟାଫଟ ସବୁ କପଡ଼ାକୁ ଫୋଲ୍ଡିଂ କରିକି ଏବେ ରଖିନେଲି। ରଖିବା ପରେ ନା ସାଙ୍ଗମାନେ, ଏବେ ମୁଁ ଚାଲିଲି ଯାଇକି କିଚେନ୍କୁ। ତ ପ୍ରଥମେ ନା ସାଙ୍ଗମାନେ, ବନେଇବି କି ଚା, ଯେଉଁଟାକି ଇଭିନିଂର ଚା। ତ ତା ପୂର୍ବରୁ ଯାହାକି କାଉଣ୍ଟର ଟପ୍ ଆଉ ଗ୍ୟାସ୍ ଚୁଲା ଟିକେ ତେଢ଼ାମେଢ଼ି ହେଇଥିଲା, ତ ସେସବୁ କ୍ଲିନ୍ କରିନେଲି। ଆଉ କ୍ଲିନ୍ କରିସାରିବା ପରେ ଚା ବନେଇକି ଦେଇଦେଲି। ଆଉ ଯେଉଁଟାକି ମୁଁ ଭିଡ଼ିଓ ବନେଇ ପାରିଲିନି, କାହିଁକି ନା ଯେହେତୁ ମୁଁ ଟିକେ ଅନ୍ୟମନସ୍କ ରହିଲି, ଭାବିଲି ଭିଡ଼ିଓଟା ମୁଁ ଅନ୍ କରିଛି, ହେଲେ ମୁଁ ଭିଡ଼ିଓଟା କରିନଥିଲି। ତାପରେ ମୁଁ ଚାଟା ପିଇଥିଲି। ଆଉ ଏବେ ଯେହେତୁ ମ୍ୟାରେଜ୍ ସିଜନ୍ ଚାଲିଛି, ତ ସେଥିଲାଗି ନା ଗାଁରେ ରହିଲେ ମ୍ୟାରେଜ୍ ସିଜନ୍ରେ ତ ଭୋଜି ହିଁ ସିଓର ଆସିବ। ତ ଭୋଜି ଆସି ବହୁତ ସାରି ଆସିଛି, ତ ସେଥିରୁ ମୁଁ ଟିକେ କ୍ଷୀରି ନେଇକି ଟେଷ୍ଟ କଲି, ତ ଠିକ୍ଠାକ୍ ଥିଲା। ତ ବେଶୀ ନୁହଁ, ଅଳ୍ପ ଗୋଟେ ଚାମଚ 2 ଚାମଚ ଏମିତି କ୍ଷୀରି ଟିକେ ମୁଁ ଖାଇଲି। ତାପରେ ଆଉ ଆଜି ନା ଡିନର୍ ବନେଇବା ପାଇଁ ତ ବେଶୀ କିଛି ନାହିଁ, ବାସ୍ ଗୁନୁ ମାମା ଆଉ ବର୍ଷା ବାଦଲ ଏମାନଙ୍କ ପାଇଁ ବନା ହେବ। ଆଉ ମୁଁ ଇଭିନିଂରେ ଟିକେ ମାନେ ମିଠା ବଗେରା ଖାଇଥିଲି, ମୋତେ ଇଚ୍ଛା ହେଉନଥିଲା ମାନେ ଡିନର୍ କରିବା ପାଇଁ, ତ ସେଥିଲାଗି। ଆଉ ତା ସହିତ ଭୋଜି ବି ଏମିତି ଢେର ସାରା ଆସିଛି, ତ ସମସ୍ତେ ଖାଇବେ, ତ ଏମିତି ହିଁ ପ୍ଲାନିଂ ହେଲା। ତ ସେଥିଲାଗି ଆଉ ଆଜି ମୁଁ ଡିନର୍ରେ ବେଶୀ କିଛି ହିଁ ବନଉନି, ଯେଉଁଟାକି ଆଳୁ ଚୁନ ଚୁନ ଭଜା ସହିତ ଆଉ ବନେଇବ ଯେଉଁଟାକି ରୁଟି। ରୁଟି ତ ସମସ୍ତଙ୍କ ପାଇଁ ହେବ, ବାସ୍ ଯେଉଁ ଭୋଜିରେ ଯେଉଁ ସବଜି ବଗେରା ଆସିଛି, ତ ସେଇଟାକୁ ମିଶେଇକି ତ ସମସ୍ତେ ଖାଇବେ, ତ ସେଥିପାଇଁ ଆଉ ସବଜି ବଗେରା ମୁଁ ବେଶୀ କିଛି ହିଁ ବନେଇଲିନି। ବାସ୍ ଭଜାଟା ହିଁ ଯେଉଁଟାକି ଗୁନୁ ମାମା ଆଉ ବର୍ଷା ବାଦଲଙ୍କ ପାଇଁ ହିଁ ବନେଇଲି, ମାନେ ଅଳ୍ପ କ୍ୱାଣ୍ଟିଟିର। ତ ଏଇଠି ବସେଇ ତା ଭିତରେ ନାନୀ ଅଟାଟାକୁ ଚକଡ଼ିକି ଏବେ ବେଲିବା ଷ୍ଟାର୍ଟ କରିନେଲେଣି। ତ ଏଇଟା ବନେଇ ସାରିବା ପରେ ତାପରେ ମୁଁ ରୁଟିଟାକୁ ବନେଇଦେବି। ଆଉ ହଁ ସାଙ୍ଗମାନେ, ଏଠି ନା ଟାଇମ୍ ଟୁ ଟାଇମ୍ ମୁଁ ଭିଡ଼ିଓ ଆକ୍ଚୁଆଲି ଅପଲୋଡ଼ କରିପାରୁନି। ଆଉ ତା ସହିତ ନା ସାଙ୍ଗମାନେ, ଏଠି ପ୍ରୋବ୍ଲେମ୍ କ'ଣ ହେଉଛି, ଯେହେତୁ ମୋ ପାଖରେ ଷ୍ଟାଣ୍ଡ ନାହିଁ, ଆଉ ତା ସହିତ ବି ଯାହା ବି ବନଉଛି ତ ସେଇଟା ମାନେ ସେମ୍ ଜିନିଷ ହିଁ ବନିଯାଉଛି, ଆପଣମାନେ ବି ଦେଖିଲେ ବୋରିଂ ହେଇଯିବେ। ତ ସେଇ ଜିନିଷ ପାଇଁ ତ ଭିଡ଼ିଓ ବେଶୀ କିଛି ସେୟାର ହିଁ କରିପାରୁନି। ତ ପୁଣି ମୁଁ ବରେଲି ଗଲା ପରେ ଯେମିତି ମୁଁ ଆଗରୁ ଭିଡ଼ିଓ ବନାଉଥିଲି, ତ ସେମିତି ହିଁ ଭିଡ଼ିଓ ବନେଇବି ଆଉ ଆପଣମାନଙ୍କ ସହିତ ସେୟାର କରିବି। ଏଠି ନା ଯେହେତୁ ମାନେ ଛୋଟ ଛୁଆ ବହୁତ ଅଛନ୍ତି, ତ ତାଙ୍କ ହୋ ହାଲାରେ ମାନେ ଟାଇମ୍ ଦିନଟା ବି ପଳାଉଛି। ଆଉ ମୁଁ ଭିଡ଼ିଓ କରିବି କରିବି ଭାବୁଛି, ହେଲେ ଭିଡ଼ିଓ କରିପାରୁନି। ତ ହଁ ସାଙ୍ଗମାନେ, ଏଠି ଆଉ ଗୋଟେ କଥା ବି କହୁଛି। ଆଉ 2 ଦିନ ତଳେ ମୁଁ ଏବେ ବି କହିଥିଲି କି ମୁଁ ଯିବି ଘରକୁ। ଆଉ ମୁଁ ଯେଉଁ ଘରକୁ ଯିବି, ଯାହାକି ମୋ ବଡ଼ ବାବାଙ୍କ ପୁଅର ମ୍ୟାରେଜ୍ ଅଛି, ମାନେ ମୋ ଭାଇର। ତ ସେଠି ମୁଁ ଯାହା ବି ଏନ୍ଜୟ କରିବି, ତ ସେଇଟା ଗୋଟେ ଛୋଟ ଛୋଟ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୁଁ ମୋର ନେକ୍ସଟ ଭିଡ଼ିଓରେ ମୋ ଭାଇର ମ୍ୟାରେଜ୍ର ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଏଇଠି ନା ମାନେ ରୁଟି ସହିତ ଯାହାକି ଭଜା ବନେଇ ସାରିବା ପରେ ତାପରେ ମୁଁ ଗୁନୁ ମାମାଙ୍କୁ ଏଇଟାକୁ ଦେଇଥିଲି, ତାପରେ ବାପାଙ୍କୁ, ତାପରେ ସମସ୍ତେ ଘରେ ଖାଇସାରିବା ପରେ ତାପରେ ଡେଲି ମୁଁ ମୋର ଶୋଇବାକୁ ଆସିବା ପୂର୍ବରୁ ବେଡ଼ସିଟ୍ ଚେଞ୍ଜ କରିଦିଏ। ତ ଏଠି କିନ୍ତୁ ପୁରା ଉଲ୍ଟା, ସେଠି ଥିଲାବେଳେ ମୁଁ ମର୍ଣ୍ଣିଂରେ ବେଡ଼ସିଟ୍ ଚେଞ୍ଜ କରେ, କିନ୍ତୁ ଏଠି ନା ନାଇଟ୍ରେ ଶୋଇବା ପୂର୍ବରୁ ମୁଁ ବେଡ଼ସିଟ୍ ଚେଞ୍ଜ କରୁଛି। କାହିଁକିନା ଏଠି ନା ମର୍ଣ୍ଣିଂରେ ଚେଞ୍ଜ କଲେ ନା, ଯେହେତୁ ଛୁଆ ଏଠି ଅଛନ୍ତି, ତ ପୁରା ହିଁ ଗନ୍ଦା କରିଦେଉଛନ୍ତି ମର୍ଣ୍ଣିଂରେ ମୁଁ ଯଦି ଚେଞ୍ଜ କରୁଛି। ତ ସେଥିପାଇଁ ଶୋଇବା ପୂର୍ବରୁ ମୁଁ ବେଡ଼ସିଟ୍ଟାକୁ ଚେଞ୍ଜ କରିନେଉଛି। ତ ସାଙ୍ଗମାନେ, ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିନେଉଛି। ବାଏ ବାଏ, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ।